ଓଡ଼ିଶାର ବିକାଶ ଧାରା ଗୋଟେ ଦେଶକୁ ପ୍ରଭାବିତ କରିଥିଲା, ଜାତିସଂଘକୁ ବି ପ୍ରଭାବିତ। ନହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ପୃଥିବୀ ଓଡ଼ିଶାକୁ ଜାତିସଂଘ ଆସିଲା। ସୁଜାତା ରାଉତ ମହୋଦୟା 24 ବର୍ଷ ପ୍ରଶାସନିକ ସେବାରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ପର୍ଯ୍ୟନ୍ତ ଦାୟିତ୍ୱ ବହନ କଲେ। ସେ ତାଙ୍କର ନିଷ୍ଠା ଉତ୍ସର୍ଗିତ ସେବା ଯୋଗାଇ ଆସିଛନ୍ତି ଓଡ଼ିଶାବାସୀ। କୋଟିଏ ମହିଳାଙ୍କୁ ସଂଗଠିତ କରିଛନ୍ତି, ଯୋଉଟାକି SHG ମା ମାନେ 6 ଲକ୍ଷ 6.5 ଲକ୍ଷ ଗ୍ରୁପ, 72-73 ଲକ୍ଷ ଲୋକ ସମ୍ପୃକ୍ତ। ତା ଛଡ଼ା କୋଟିଏ ପାଖାପାଖି ମହିଳା ନୂଆ ରୂପରେଖରେ ଓଡ଼ିଶାର ଡେଭଲପମେଣ୍ଟରେ ଆସିଥିଲେ, ଯାହାକୁ କି ଜାତିସଂଘ ପ୍ରଶଂସା କଲା। ବିଲ୍ ଗେଟ୍ ଆସିଲେ, ବୁଲିଗଲେ ମିଶନ ଶକ୍ତି ବଜାରରେ, ବିଶ୍ୱ ଦରବାରରେ କହିଲେ। ଇଏ ଥିଲା ନବୀନ ବାବୁଙ୍କର ଭିଜନ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଆଉ ତାଙ୍କୁ ସହାୟତା କରୁଥିଲେ ସୁଜାତା ରାଉତ ମହୋଦୟ। ଆଜି ଦିନରେ ଆମ ଦଳରେ ସାମିଲ ହେବା ପରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଆନ୍ଦୋଳନ ଗୋଟେ ବିଶ୍ୱକୁ ଦୃଷ୍ଟି ଆକର୍ଷଣ କରିଥିଲା, ତାକୁ ଆମେ ଆଗକୁ ନେବାକୁ ସକ୍ଷମ ହେବୁ। ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଅତୀତରେ ବହୁତ ଦକ୍ଷ ଲୋକ ଆସିଛନ୍ତି, ଆପଣ ଦେଖୁଛନ୍ତି ଦିଲୀପ ତିର୍କୀ ନ୍ୟାସନାଲ ଫିଗର, ସେ ଆଜି କିଭଳି ଭାବରେ କାମ କରୁଛନ୍ତି। ଅତୀତରେ ଦେଖିଛନ୍ତି ଯେତେ ଯେତେ କିଏ ସାଇଣ୍ଟିଷ୍ଟ ଅଛି, କିଏ ବଡ଼ ଡାକ୍ତର ଅଛି, ଏଇଭଳି ବ୍ୟକ୍ତିତ୍ୱ ଆସିଛନ୍ତି, ଦଳକୁ ସମୃଦ୍ଧ କରିଛନ୍ତି।
ମାନେ କଣ ଜନନେତା ତ ଛାଡିଦେଲେ, ଏବେ ଆପଣ କଣ
ଏକରେ ଶୁଣନ୍ତୁ, ଆପଣ ଜଣେ ଦି ଜଣ ଲୋକ କ୍ଷମତା ଉପଭୋଗ କରିଲା ପରେ ସେମାନେ ଚାଲିଗଲେ ବୋଲି ତାଙ୍କୁ କହୁଛନ୍ତି ପାର୍ଟିରୁ ଚାଲିଗଲେ, ଏମିତି ସଂଖ୍ୟା ତାଙ୍କର କେତେ? ତେଣୁ ଆଜି ଦିନରେ ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, ନବୀନ ବାବୁ ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଗୋଟା ରାଜ୍ୟ ଅନୁଭବ କରୁଛି। 2 ବର୍ଷ ବିଜେପି ନେତୃତ୍ୱାଧୀନ ସରକାର ପରେ ଲୋକ ଅନୁଭବ କରୁଛନ୍ତି ନବୀନ ବାବୁଙ୍କର ଆବଶ୍ୟକତା।
କର୍ମୀ ହେବେ ନା କମାଣ୍ଡର ହେବେ?
ଏକରେ ସେ କାମ କରିବେ, ନବୀନ ବାବୁ କ୍ଲାରିଫାଏ କରିଦେଲେ ଆଜି। ସିଏ ଜଣେ ସଭ୍ୟ ହେଇକି ଆଜି କାମ କରୁଛନ୍ତି, କାମ କରିବେ ଦଳ ପାଇଁ ଉତ୍ସର୍ଗିତ ଭାବରେ, ସେଇଟା ହିଁ ତାଙ୍କର କଥା ଆଜି ଘୋଷଣା ସେ କରିଛନ୍ତି।
ଆଜି ଭଳି ବଡ ଦିନ ଆପଣଙ୍କ ଦଳ ପାଇଁ ସବୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆସିଲେନି, ବଦ୍ରି ପାତ୍ର ଆସିଲେନି, ରାଜା ସ୍ୱାଇଁ ଆସିଲେନି।
ଅନାନ୍ତୁ। ଏକ ଶୁଣନ୍ତୁ, ତାର ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ଅନ୍ୟାନ୍ୟ କାମ ଥାଇପାରେ। 100% ସବୁ ମିଟିଂରେ ବି ଆମର 5 ଜଣ 7 ଜଣ ଆବସେଣ୍ଟ ଥାନ୍ତି, କାହାର ବ୍ୟକ୍ତିଗତ ଅସୁବିଧା ଥିବ।
ଗ୍ରହଣୀୟତା ବିଜୁ ଜନତା ଦଳର।
ଏକରେ ବିଜୁ ଜନତା ଦଳ ନବୀନ ବାବୁଙ୍କର ସମସ୍ତ ନେତୃମଣ୍ଡଳୀ ସହିତ ସହଯୋଗିତାରେ ଦଳକୁ ଶକ୍ତିଶାଳୀ କରିବା ପାଇଁ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଦଳ ୟୁନାନିମସଲି ସର୍ବସମ୍ମତି କ୍ରମେ ଏ ନିଷ୍ପତ୍ତି।
ଭୂପିନ୍ଦର ସିଂ କହିଛନ୍ତି ତାଙ୍କୁ ଡକାଇନି ଭୂପିନ୍ଦର ସିଂ।
ଏକରେ ଇଏ ଗୋଟିଏ କଥା ହଉଛି, ଦଳକୁ ପୁରା ନବୀନ ବାବୁ ଦଳକୁ ସାଙ୍ଗରେ ନେଇ ସବୁ ନେତୃମଣ୍ଡଳୀଙ୍କ ସହିତ ପରାମର୍ଶ କରି ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଗାମୀ ଦିନରେ ଆଉ କେତେ ନୂଆ ନୂଆ ବିଭିନ୍ନ କ୍ଷେତ୍ରରେ ଦକ୍ଷ ଥିବା ଲୋକ, ସଂଗଠନ କ୍ଷେତ୍ରରେ ଥିବା ଦକ୍ଷ ଥିବା ଲୋକଙ୍କୁ ମଧ୍ୟ ନବୀନ ବାବୁ ସ୍ୱାଗତ କରନ୍ତି ଆଗକୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ।
ସୁଜାତା ଗ୍ରହଣ କରିବେ ତ ସମସ୍ତେ?
ସମସ୍ତେ ଗ୍ରହଣ କରିଛନ୍ତି। ଆପଣ ଦେଖିଲେ ମିଟିଂରେ ଆଜି ଦେଖିଲେ, ଆଜି ଆରେଞ୍ଜମେଣ୍ଟ ସମସ୍ତେ ଆମେ ସମସ୍ତେ ଏଜୁଟ ହେଇଥିଲୁ। ଏଇଟା ବିଜୁ ଜନତା ଦଳ କେତେ ଶକ୍ତିଶାଳୀ ହେବ, ନବୀନ ବାବୁ ସେଇ ଚିନ୍ତାରେ ଅଛନ୍ତି।
ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ କଣ କରିବେ ସାର୍?
ଏକରେ ତାଙ୍କ କଥା ସେ ତ ଦଳ ସେ ବର୍ତ୍ତମାନ କାମରେ ନାହାନ୍ତି। ସେଟା ଆଜି ଦିନରେ ଆମ ଦଳ ଲୋକଙ୍କ ପାଖରେ ବିଶ୍ୱାସରେ ଅଛି। ନବୀନ ବାବୁ ନିଷ୍ଠା ସହିତ ପରିଚାଳନା କରୁଛନ୍ତି।
ପାଣ୍ଡିଆନ ଦଳରେ ନାହାନ୍ତି ଏବେ?
ଏକରେ ସିଏ ତ ଶୁଣ, ଦଳ ସହିତ ତାଙ୍କର ସହଯୋଗିତା ଥିଲା, ସବୁ ଥିଲା। ଆଜି ଦିନରେ ସେ ତ ଓପନ କାମରେ ନାହାନ୍ତି ନା, ଏବଂ ପ୍ରତ୍ୟକ୍ଷରେ ଆସିଛନ୍ତି ନାହିଁ କି ଆପଣ ସେଠି ରହୁନାହାନ୍ତି ଓଡ଼ିଶାରେ। ନା, ଓଡ଼ିଶାରେ ତ ନାହାନ୍ତି, ତାଙ୍କୁ କାହିଁ ପ୍ରତ୍ୟକ୍ଷ ପରୋକ୍ଷ ହେଇକି ସେ ପ୍ରଶ୍ନ ଆଣିବା? ଆଜି ଦିନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହଉଛି, ବିଶ୍ୱସନୀୟତା ହଉଛି, ଲୋକଙ୍କର ବିଶ୍ୱାସ ଆସ୍ଥା ବଢୁଛି।
ସାର୍, ଓଡ଼ିଆ ଝିଅ ବିଜୁ ଜନତା ଦଳ ପାଇଁ କାମ କରିବେ?
କାମ କରିବେ ନାହିଁ, ଓଡ଼ିଆ ଝିଅ ନାହିଁ, ଉତ୍ସର୍ଗିତ ଭାବରେ 24 ବର୍ଷ ଧରି ତାଙ୍କ ଉତ୍ସର୍ଗିତ ସେବା ଓଡ଼ିଶାବାସୀ ଯୋଗାଇଛନ୍ତି। ଆମେ ଦଳଗତ ଭାବରେ ଗୋଟେ ବଡ଼ ଯାହାକୁ କୁହାଯାଏ ଆସେଟ୍ ଆଜି ପାଇଲୁ। ଆହୁରି ଓମେନ୍ ଏମ୍ପାୱାରମେଣ୍ଟ, ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଯୋଉ ପ୍ରଶ୍ନ ଦେଶବ୍ୟାପୀ ଚାଲୁଛି, ସେଥିରେ ଓଡ଼ିଶା ଗୋଟେ ବଡ଼ ଭୂମିକା ନେଇଥିଲା। ବିଜୁ 33% ଓମେନ୍ ରିଜର୍ଭେସନ ରଖିଥିଲେ ଲୋକାଲ ବଡି ଇଲେକ୍ସନ, ନବୀନ ବାବୁ 50% କରିଥିଲେ। ଭାରତ ବର୍ଷରେ ଓଡ଼ିଶା ଭଳିଆ ଦି ଚାରିଟା ରାଜ୍ୟ ଛାଡ଼ିଦେଲେ ଆଉ 50% ରିଜର୍ଭେସନ ଓମେନ୍ ଲୋକାଲ ବଡିରେ ନାହିଁ।
ସୁଜାତା ଆସେଟ୍।
ସେ ଆସେଟ୍ସ ଏବଂ ତାଙ୍କର 24 ବର୍ଷର ଅଭିଜ୍ଞତା, ଏଇଠି ପଢିଛନ୍ତି, ବଢିଛନ୍ତି, ଏଇଠି ବିକାଶ ଲାଭ କରିଛି। ତାଙ୍କ ବାପା ବି ଏଇଠି ଡାକ୍ତର ଥିଲେ ଏଠି। ଟୋଟାଲ ତାଙ୍କର ପରିବାର ଉତ୍ସର୍ଗୀକୃତ ଥିଲା। ଆମ ଦଳ ପାଇଁ ଏକ ଆସେଟ୍। ଏ ଦଳକୁ ଆହୁରି ଆଗକୁ ବଢିବାରେ ନିଶ୍ଚିତ ସହାୟକ ହେବ ଆଉ ମା ମାନଙ୍କର କ୍ଷେତ୍ରରେ ଗୋଟେ ଆତ୍ମବିଶ୍ୱାସ ବଢିବ।